ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଟାଣି ହଉଛୁ କଣ ବେ? ବେ, ଟାଣି ହଉଛୁ କଣ? ତୁ କଣ ଭାବିଛୁ ମୋ ପାଖରୁ ଖସିକି ପଳେଇବୁ? ଦେଖୁଛୁ ନା ଏ ଦେଢ ଫୁଟିଆ ବାଡି, ଦି ଚାରି ବାଡି ଲଗେଇବି ଯେ ତୋ ଟାଣି ହବା ଛଡେଇଦେବି।
ଆଉ ପୁଲିସ ବାବୁ, ମୋ ସହିତ ଯୋଉମାନେ ତ ଥିଲେ ସେମାନଙ୍କୁ ତ ଧରି ପାରିଲେନି, ସେ ସବୁ ଦୌଡ଼ିକି ପଳେଇଲେ। ଆଉ ମତେ କାହିଁ ଧରିକି ଆଣିଲେ କହିଲେ?
ତୋ ବେଳାଟା ଖରାପ, ସିଏ ସବୁ ଦୌଡ଼ିକି ପଳେଇଲେ, ତୁ ମୋ ହାବୁଡରେ ପଡିଗଲୁ।
ମତେ ଛାଡ଼ି ଦଉନାହାନ୍ତି, ମୁଁ ଦୌଡ଼ିକି ପଳେଇବି।
ହଁ, ଛାଡ଼ିଦେବିନି କାହିଁକି? ତତେ ଏମିତି ସେମିତିରେ ଛାଡ଼ିବିନି, ତତେ ଗାଡିରେ ବସେଇକି ନେଇକି ଛାଡ଼ିଦେ ଆସିବି, ରହ।
ଛାଡ଼ିଦେବେ?
ହଁ।
କୋଉ ଛାଡ଼ିଦେବେ ପୁଲିସ ବାବୁ?
ମାମୁଁ ଘରେ ଛାଡ଼ିଦେ ଆସିବି। କୋଉଠି କଣ ପଚାରୁଛୁ?
ମାମୁଁ ଘରେ?
ଆଉ କଣ ତତେ ଧରିକି ତୋ ଉପରେ ଫୁଲ ଚନ୍ଦନ ପକେଇକି ନେଇକି ତୋ ଘରେ ଛାଡ଼ିଦେ ଆସିବି ନା କଣ କହୁଛୁ?
ଆଜ୍ଞା, ମୁଁ ଏତେ ଦିନ ହେଲା ବେପାର କଲିଣି, ମତେ କେହି ଧରି ପାରୁନଥିଲେ। ଆପଣ କେମିତି କଣ ସୁରାଗ ପାଇଲେ, ମତେ ହଠାତ୍ ଧରିନେଲେ?
ସୁରାଗ ପାଇବୁନି ବା? ଡେରିରେ ହଉ ପଛେ ଏବେ କମିଶନରେଟ ପୁଲିସ ଆଉ ଅବକାରୀ ବିଭାଗ ଚେଇଁ ଉଠିଛି। ବ୍ରାଉନ ସୁଗାର ବେପାର କରିବ ନୁହଁ?
ଆଜ୍ଞା, ଇଏ ଧଳା ଜହର ପୁରା ରାଜଧାନୀକୁ ଗିଳି ଦେଇ ସାରିଲାଣି, ଇଏ ଏବେ ଆପଣଙ୍କ ନିଦ ଭାଙ୍ଗୁଛି।
ଭାଇ, କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ।
ଧଳା ଜହର ମାନେ ହ୍ୱାଇଟ ପଏଜନ।
ବେ, ମୋ ମୁଣ୍ଡଟାକୁ ଖରାପ କରିଦବ ମୁଁ ଦେଖୁଛି। ବେ, କିଏ କହୁଛି ବ୍ରାଉନ, କିଏ କହୁଛି ହ୍ୱାଇଟ, କୋଉଟା ଠିକ ବେ?
ସାରେ, ଦିଟା ଆଗେ ଠିକ।
ମାନେ ବ୍ରାଉନ ବି ଠିକ, ହ୍ୱାଇଟ ବି ଠିକ। ବେ, ତୁ ଏତେ କଥା କୋଉଠୁ ଜାଣିଲୁ?
ମୁଁ ଆଜ୍ଞା ୟେଲୋ ଠୁ ଜାଣିଲି।
ପୁଣି କଣ ଗୋଟେ ୟେଲୋ କହିଲାଣି। ଭାଇ, ତୁ ମୋ ସାଙ୍ଗରେ ହୋଲି ଖେଳୁଛୁ କି ବେ? ଆଁ ଭାଇ, ହୋଲି ଖେଳୁଛୁ?
ସାର୍, ମାରୁଛନ୍ତି କଣ କହିଲେ?
ଆଉ ମାରିବିନି ତତେ କଣ ପୂଜା କରିବି? ଆଁ, କହିଲା ମାରୁଛନ୍ତି କଣ କହିଲେ। ଭାଇ, କଣ ମୁଁ ପଚାରୁଥିଲି?
ୟେଲୋ।
ହଁ, ୟେଲୋ। ଇଏ ୟେଲୋଟା ପୁଣି କଣ?
ନାଇଁ ଆଜ୍ଞା, ଆପଣ ପଚାରିଲେ ଏସବୁ କଥା କୋଉଠୁ ଜାଣିଲୁ। ମୁଁ ଆଜ୍ଞା ଏସବୁ କଥା ହଳଦୀ ପଡ଼ିଆଠୁ ଜାଣିଛି, ସେଇଥିପାଇଁ କହିଲି ୟେଲୋଠୁ ଜାଣିଲି।
ତା ମାନେ ହଳଦୀ ପଡିଆ ହଉଛି ଇଏ ପାଉଡର ବେପାରର କେନ୍ଦ୍ର ସ୍ଥଳ।
ଆଜ୍ଞା, ସେଠି ପରା ଯେତିକି ବୁଢୀ ଶେଉଳ ସବୁ ପୋତା ମାରିକି ରହିଛନ୍ତି।
ବେ, ର ର ର ବେ, ମୁଁ ତ ଶୁଣିଛି ବୁଢା ଶେଉଳ, ତୁ କଣ ମତେ ବୁଢୀ ଶେଉଳ ବତେଇଲୁଣି ବେ? ବୁଢୀ ଶେଉଳ କଣ?
ସାର୍, କହୁଛୁ କହୁଛୁ କହୁଛୁ।
କହ କହ, ବୁଢୀ ଶେଉଳ କଣ କହ।
ସାର୍, ହଳଦୀ ପଡ଼ିଆରେ ଯୋଉମାନେ ୟାକୁ ସବୁ ବେପାର କରନ୍ତି, ସେମାନେ ସବୁ ଲେଡିଜ ଲୋକ। ସେଇଥିପାଇଁ ବୁଢା ଶେଉଳ ଲୋକ କି ବୁଢୀ ଶେଉଳ କହିଲି।
ଆଚ୍ଛା, ତାହେଲେ ହଳଦୀ ପଡିଆରୁ ମାଲଟା ଆଣିକି ତମେ ଚାରିଆଡେ ବେପାର କରୁଛ ଆଁ?
ଆଜ୍ଞା।
ଇସ୍, କି ଆଜ୍ଞାଟା ସରଳିଆ କି ମାରୁଛି ଦେଖ।
ସାର୍, ଆମେ ତ 5-10 ଗ୍ରାମ ବିକୁଛୁ, କିନ୍ତୁ କୁଜି ବେପାରୀ ଗୁଡା ଆମକୁ ଧରିକି ନେଇ ଯାଉଛନ୍ତି। ଯୋଉମାନେ କିଲୋ କିଲୋ ବେପାର କରୁଛନ୍ତି ବୁଢା ଶେଉଳ, ତାକୁ ଧରି ପାରୁନାହାନ୍ତି।
ଭାଇ, ପୁଲିସ କାର୍ଯ୍ୟ ଉପରେ ପୁଣି ପ୍ରଶ୍ନବାଚୀ।
ବାଡି ଖଣ୍ଡେ ଧରିଛନ୍ତି ବୋଲି ଖାଲି ଉଚ୍ଚ ଦଉଛନ୍ତି। ଏକ ନାକ ନିଶ ତଳେ ଖୁଲମ ଖୁଲା ବେପାର ଚାଲିଛି, ଇଏ କିଛି ଜାଣି ପାରୁନାହାନ୍ତି।
କଣ କହିଲୁ? କଣ କହିଲୁ? ପୁଲିସ ବାଲାଙ୍କ ନାକ ନିଶ ତଳେ ବେପାର ଚାଲିଛି? ବେ, ତୁ ପୁଲିସ ବାଲାଙ୍କ ନିଶକୁ କଣ ବୋଲି ଭାବିଲୁଣି କି ବେ?
ଭାବୁନି, ଯାହା ଦେଖୁଛି ସେଇଆ କହୁଛି।
ବେ, କଣ ଦେଖୁଛୁ ବେ ତୁ?
ଦେଖୁଛୁ ଲକ୍ଷ୍ମୀ ସାଗର ଥାନା, ତା ପଛପଟ ହଳଦୀ ପଡ଼ିଆ ବସ୍ତିରେ ଚାଲିଛି ବେପାର। ଦେଖୁଛୁ ଲିଙ୍ଗରାଜ ଥାନା, ତା ପଛପଟେ ଚାଲିଛି ବେପାର। ଦେଖୁଛୁ ଖଣ୍ଡଗିରି ଥାନା, ତା ପଛପଟ ବସ୍ତିରେ ଚାଲିଛି ବେପାର। ହେଲା ନା ଏଗୁଡ଼ା ପୁଲିସ ନାକ ନିଶ ତଳେ ବେପାର?
ତୁ ଟା ବ୍ରାଉନ ସୁଗାର ଖାଉଛୁ ତ, ସେଇଥିପାଇଁ ଭାରି ଦିମାଗର କଥାବାର୍ତ୍ତା କରୁଛୁ ଆଉ।
ମୁଁ ସାର୍ କାହିଁକି ବ୍ରାଉନ ସୁଗାର ଖାଇବି? ମୁଁ ଖାଲି ବିକୁଛି, ଖାଇବା ଲୋକ ଖାଉଛନ୍ତି।
ତାହେଲେ କିଏ ଖାଉଛନ୍ତି ତୁ କହ।
ସାର୍, କିଏ ଖାଉଛନ୍ତି? ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, କେତେ ଯୁବପିଢି ଖାଉଛନ୍ତି। କହିଲେ କିଏ ଖାଉଛନ୍ତି?
ଆଚ୍ଛା, ଏ ମାଲଟା ଭୁବନେଶ୍ୱରରେ ଆସିକି ପହଞ୍ଚୁଛି କେମିତି?
ସାର୍, ତାର ଗୋଡ ଅଛି ତ, ସେ ଚାଲି ଚାଲି ଚାଲି।
ତତେ ଯେତିକି କଥା ପଚାରୁଛି ସେତିକି କହ। ଏତେ ନବରଙ୍ଗ ହେଇକି କଣ କଥାବାର୍ତ୍ତା କରୁଛୁ ବେ? ହାଁ, କଣ କରୁଛୁ ବେ?
ନା ନାଇଁ ସାର୍, କହୁଛି କହୁଛି କହୁଛି।
କହ, କେମିତି ଆସୁଛି କହ।
ମାଲଟା ବାଂଲାଦେଶ ଭାୟା କଲିକତା ହେଇକି ଓଡ଼ିଶାରେ ପହଞ୍ଚି।
ଆଚ୍ଛା, ତାପରେ?
ତାପରେ ଜଲେଶ୍ୱର, ବଡ଼ଚଣା ଭାୟା ଛତିଆ ହେଇକି ରାଜଧାନୀରେ ପହଞ୍ଚି।
ଏଗୁଡାକ କୋଉ ବାଟ ଦେଇକି ପଳେଇ ଆସୁଛନ୍ତି, ପୁଲିସ ତାର କିଛି ଟେର ପାଉନି।
ଏଗୁଡା କଣ ଅଫଲାଇନରେ ଆସୁଛି ନା କଣ? ଏଗୁଡା ସବୁ ପୁରା ଅନଲାଇନରେ ଆସୁଛି।
ମାନେ ଅନଲାଇନ ସପିଂ?
ହଁ, ନୂଆ ଟ୍ରେଣ୍ଡ ଏବେ ପାଲଟିଛି ଏଇ ଅନଲାଇନ ବ୍ରାଉନ ସୁଗାର। ପୁଲିସ ହାତରୁ ବଞ୍ଚିବାକୁ ଇଏ ନୂଆ ଟେକ୍ନିକ ବେପାର। ଏନର୍ଜି ବ୍ରାନିଟା ଶକ୍ତିବର୍ଦ୍ଧକ କିଛି କୋଡ ୱାର୍ଡ ଅଛି ତାହାର। ବୁକିଂ ପାଇଲେ ନିଶା ବେପାରୀ ଇଏ ସପ୍ଲାଏ କରନ୍ତି ଘର ଘର।
ଆଚ୍ଛା, ଅସଲ କଥାଟା ଜଣା ପଡିଲା ଏଥର।
ସେଇଥିପାଇଁ ପୁଲିସ ବାଲା ଏ ପାଉନାହାନ୍ତି ଟେର।
ବେ, କେମିତି ପାଇବେ ଟେର? ଦେଖିଲେ ସିନା ହବ ଖବର, ଆଉ ରଖିଲେ ସିନା ହବ ନଜର।